କବୀନ୍ଦ୍ର ସିଂ, ବାରଙ୍ଗ ବାଙ୍କି ମୁଖପାତ୍ର। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଗତ 31 ଜୁଲାଇରେ ଏକ ପେଟ୍ରୋଲ ପମ୍ପ ଉଦ୍ଘାଟନ ଅବସରରେ କୋଭିଡ-19 ଉଲ୍ଲଂଘନ ହୋଇଛି ବୋଲି ବିଜେପି ତରଫରୁ ଦିଆଯାଇଥିବା ଏତଲା ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଙ୍କି ବାରଙ୍ଗ ବିଜେଡିର ପ୍ରବକ୍ତା ଶ୍ରୀଯୁକ୍ତ କବୀନ୍ଦ୍ର ସିଂ ଏହାକୁ ଅସ୍ୱୀକାର କରିଛନ୍ତି। ଆସନ୍ତୁ ଦେଖିବା ସାମ୍ବାଦିକ ସମ୍ମିଳନୀରେ ସେ କ'ଣ କହୁଛନ୍ତି।
ଶ୍ରୀଯୁକ୍ତ କବୀନ୍ଦ୍ର ସିଂ, ବାଙ୍କି ବିଜେଡି ସ୍ପୋକ୍ସ ପର୍ସନ।
କ'ଣ କହିବେ, ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ଯେ ଆମର ପୂର୍ବତନ ବିଧାୟକ ଜାତମୁଣ୍ଡିଆରେ 1/8/2020 ରେ, ନାଇଁ, 31/7/2020ରେ ଯାଇଥିଲେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କରିବା ପାଇଁ। 1/8/2020ରେ ବାଙ୍କି ବିଜେପି ଆଉ କଂଗ୍ରେସ, ବାଙ୍କି ବିଜେପି ତାଙ୍କ ନାଁରେ ଗୋଟେ ଥାନାରେ ଏତଲା ଦେଇଛି, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତାର ଉପରେ ଆମେ ସତ୍ୟ କଥାଟାକୁ ପରିପ୍ରକାଶ କରିବା। ସେଟା ଜଣେ ଜ୍ଞାନୀ ମାନୀ ବିଦ୍ୱାନୀ ରାଜନୈତିକ ବ୍ୟକ୍ତିତ୍ୱ, ସେ ଗାଇଡଲାଇନଟାକୁ ଭଲ ଭାବରେ ଫଲୋ କରିଛନ୍ତି। ତେଣୁ ସେ ଯାଇନାହାନ୍ତି ବୋଲି ଆମେ କେମିତି କହିବା? ହୁଏତ ସେ ପହଞ୍ଚିଲା ଭିତରେ 5-10ଟି ଲୋକ ଥିଲେ, ତାପରେ ତାଙ୍କର ଯେହେତୁ ଲୋକ ସମ୍ପର୍କ ଅଧିକା, କିଛି ଲୋକ ପଳେଇ ଆସିଛନ୍ତି। ତେଣୁ ଏ କଥା ଯେ ଏଡ଼େ ବଡ଼ କଥା କରିବା ଉଚିତ ନୁହଁ। ଆମେ ସମସ୍ତେ ଯିଏ ବାଙ୍କିର ନେତୃତ୍ୱ, ସେ କିଏ କୋଉ ଦଳର ନେଉଛି ନ ନେଉଛି ଅଲଗା କଥା, ଆମେ ସମସ୍ତେ ମିଳିମିଶିକିନା ବାଙ୍କିର ବିକାଶ କରିବା ଆଉ କରୋନା ମହାମାରୀ କେମିତି ହଟେଇକିନା ଆମ ଲୋକଙ୍କୁ ସୁରକ୍ଷା ଦେବା, ଏଇଟା ହେଉଛି ବର୍ତ୍ତମାନର କର୍ତ୍ତବ୍ୟ। ଏଇଟା କର୍ତ୍ତବ୍ୟ ନୁହଁ ଯେ ଏ କଥା ଏକା ବାହାର କରିବା।
କଟକରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।